ସବସ୍କ୍ରାଇବ୍ କରନ୍ତୁ ଓଡି ପେଜେସ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଆମ ସହିତ ଅପଡେଟ୍ ରହିବା ପାଇଁ।
ନମସ୍କାର, ମୋନାଲିଜା, ଆପଣ ଦେଖୁଛନ୍ତି ଓଡି ପେଜେସ୍। ଆଜିର କବିତା ହେଉଛି ସମୟ ଏବଂ ଏହାର ଲେଖକ ହେଉଛନ୍ତି ଭାଗଵତ ସାହୁ। ଅନେକ ଦିନରୁ ଦେଖିନି ତୁମକୁ, ଦେଖିବାକୁ ମନ ହେଉଛି। ଭଲ ପାଇବା ତୁମ ଭୁଲି ମୁଁ ପାରୁନି, ସବୁବେଳେ ମନେ ପଡ଼ୁଛି। ସରଗ ରାଇଜ ପରି ତୁମେ ମୋର, ତୁମେ ଥିଲ ମୋର ଖେଳନା। ତୁମରି ସାଥିରେ ଦିନେ ନ ଖେଳିଲେ କାହିଁକିରେ ମନ ଲାଗେନା। ତୁମେ ଥିଲ ମୋର ଦରଦୀ ପ୍ରାଣର ବ୍ୟଥାହରା ମହୋଦଧି। ଛୁଇଁଦେଲେ ତୁମ କଷ୍ଟ ଦୂର ହୁଏ, ଦୂରେଇ ଦେହର କ୍ଳାନ୍ତି। ମୁହଁ ଦେଖି ତୁମ ବୁଝିପାରୁଥିଲ ମୋର ହୃଦୟର କଥା। ପ୍ରତିକାର ପାଇଁ ଲାଗି ପଡ଼ୁଥିଲ, ଭୁଲିଯାଇ ନିଜ ବ୍ୟଥା। ତୁମେ ତ ଦୂରରେ ଅଛ ବହୁ ଦୂରେ, ଦେଖିବାଟି ସାତ ସପନ। ତୁମେ କଥା ଯେତେ ଭାବିଲେ ସରେନା, ଭାବେ ବସି ରାତି ଦିନ। ସମୟ ଆମକୁ ଅଲଗା କରିଛି, ସେ ଚାହିଁଲେ ହେବା ଏକାଠି। ପରଜନ୍ମ ଯଦି ସତ ହୋଇଯାଏ, ହେବା ଆମେ ଭେଟାଭେଟି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଅନେକ ସୁନ୍ଦର ସୁନ୍ଦର କବିତାମାନ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତ କମେଣ୍ଟ ବକ୍ସରେ ଦିଅନ୍ତୁ। ନମସ୍କାର।